ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଲିଆଡ଼ ନିକଟସ୍ଥ ଚଉରା ଜଙ୍ଗଲ ନିକଟରେ ସିନାପାଲି ବନ ବିଭାଗ ଓ ଛତିଶଗଡ଼ ବନ ବିଭାଗ ମିଳିତ ଭାବରେ ଚଢ଼ାଉ କରି ଗୋଟିଏ ବଜ୍ରକାପ୍ତା, ତିନୋଟି ବାଇକ୍ ଜବତ କରିବା ସହ ୬ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସିନାପାଲି ବନ ବିଭାଗ ଓ ଛତିଶଗଡ଼ ବନ ବିଭାଗ ତରଫରୁ ଲିଆଡ଼ ନିକଟସ୍ଥ ଚଉରା ଜଙ୍ଗଲଠାରେ ବଜ୍ରକାପ୍ତା ଡିଲ୍ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମିଳିତ ଅନୁକୂଲ୍ୟରେ ଚଢ଼ାଉ କରିଥିଲେ। ଉକ୍ତ ବଜ୍ରକାପ୍ତା 11 କେଜି 200 ଗ୍ରାମ ରହିଥିବା ବେଳେ ବଜ୍ରକାପ୍ତା ସହ ୬ ଜଣ ବେପାରୀଙ୍କୁ ଗିରଫ କରି ୩ ଗୋଟି ବାଇକ୍ ଜବତ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ଚିତ୍ତନନ୍ଦ ହାତୀ, 56 ବର୍ଷ, ଖଡ଼ିଆମାଳ ବନ ବିଭାଗ ସ୍ଥିତ ରାଣ୍ଡିମୁଣ୍ଡା ଦୁର୍ଯ୍ୟୋଧନ ମାଝୀ, 29, ଗ୍ରାମ କମ୍ପାନୀଗୁମା, ଗୋବର୍ଦ୍ଧନ ସତନାମୀ, ବୟସ 35, ଡୁଆଝର ବାସୁଦେବ ରୋହିଦାସ, 28 ବର୍ଷ, ପାଟଣାଗଡ଼ ବଲସିଂ ଗରିହ, 26 ବର୍ଷ, ସରଧାପୁର ବବୁଲୁ ଅଜଗଲା, 24 ବର୍ଷ, ବୋଡେନ ବୋଲି ଜଣାପଡ଼ିଥିବା ବେଳେ ଦୁଇ ଚକିଆ ବାଇକ୍ ଜବତ ହୋଇଛି। ଏହି ଚଢ଼ାଉରେ ସିନାପାଲି ବନାଞ୍ଚଳ ଅଧିକାରୀ ମୁରାରୀ ପ୍ରସାଦ ପଣ୍ଡା, ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ନାୟକ, ରଞ୍ଜନ କୁମାର ସାହୁ, ଚୂଡ଼ାନାଥ ସରାଫ, ମନୋଜ ବାଗ, ଉପେନ୍ଦ୍ର ପ୍ରସାଦ ମହାହୁତି ସହ ଛତିଶଗଡ଼ ବନ ବିଭାଗ ଅଧିକାରୀ କର୍ମଚାରୀ ସମେତ ଅନେକ କର୍ମଚାରୀ ସାମିଲ ଥିଲେ। ଏନେଇ ସିନାପାଲି ବନ ବିଭାଗ ଅଧିକ ତଦନ୍ତ କରୁଛି।
ଆଜି ଲିଆଡ଼ରେ ଗୋଟେ ଲାଇଭ୍ ପାଙ୍ଗୋଲିନ୍ ବଜ୍ରକାପ୍ତା ଆମେ ଜବତ କରିଛୁ ଆଉ ତା ସହିତ ୬ ଜଣଙ୍କୁ ଗିରଫ କରିଛୁ। ସେମାନଙ୍କୁ ଗିରଫ କରିକି ପଚରା ଉଚରା କରାଯାଉଛି। ଏଇ ଯୋଉ ଅଛି, ଏଇଟା ଆମେ ଉଦନ୍ତୀ ସୀତାନଦୀ ଟାଇଗର ରିଜର୍ଭର ସେ ଷ୍ଟାଫ ମାନଙ୍କ ସହିତ ସହଭାଗିତାରେ ଆମେ ରେଡ୍ଟା କରିଥିଲୁ ଆଉ ଏଥିରେ ଗୋଟେ ଲାଇଭ୍ ପାଙ୍ଗୋଲିନ୍ ତା ସହିତ ୬ ଜଣଙ୍କୁ ଗିରଫ କରାଯାଇଛି।
ରେଗୁଲାର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।